ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦିପୁର ଥାନା ଗୁଡ଼ ପଞ୍ଚାୟତରେ ଗୋବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମକୁ ସଇପୁର ଇଞ୍ଚୁଡ଼ିଆ ଗ୍ରାମର ସପନ ଦଳେଇ ନାମକ ଜଣେ ଯୁବକ ଯାଇଥିଲେ। ସେଠାରେ ପୂର୍ବ କଥାକୁ ନେଇ କିଛି ଯୁବକଙ୍କ ସହିତ ଯୁକ୍ତିତର୍କ ହେବାରୁ ଯୁବକମାନଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା କିଛି ଲୋକ କହୁଥିବା ବେଳେ ମଦ ପିଆକୁ କେନ୍ଦ୍ରକରି ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି ବୋଲି ମୃତକଙ୍କ କକାଙ୍କ ନିକଟରୁ ଶୁଣିବାକୁ ମିଳୁଛି। ତେବେ ପୋଲିସର ତଦନ୍ତ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଆଲୋଚନା ହେଉଛି।
ଆପଣ କିଏ ଯୋଉ ଯାହାର କ'ଣ ହେଇଛି ଘଟଣା ଆଜି?
ପୁତୁରା। ସେ ମଦ ପାର୍ଟି କ୍ଷେତ୍ରରେ ତ ମାଡ଼ ହେଇଛି ଆଉ।
କେମିତି କ'ଣ ହେଲା ଘଟଣା?
ପଥରର ଛିଞ୍ଚା ହେଇଛି, ମୁଁ ଦେଖିନି, ପଥର ବ୍ଲଡ଼ ହେଇଛି। ଆଉ ସେଠି ବି ମଦବାଲା ନାହିଁ। ସେ ଗୋଟେ ବୁଢ଼ୀଟେ, ତା ମା ହୁଏ କି ଶାଶୁ ହୁଏ କହିପାରିବି ନାହିଁ, ସେ କାନ୍ଦୁଛି। ସେଠି ବି ଲୋକ ଅଛନ୍ତି। ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଗଲି, ଲୋକ ବି ଅଛନ୍ତି, କହୁଛନ୍ତି ତୁ କେତେ ଏଇ 10-30 ଟଙ୍କା ନାଗି ତ ମାରିଦେଲୁ ନା। ଜଷ୍ଟ ସେଇ ସମୟରେ ଯାଇକି ମୁଁ ପହଞ୍ଚିଗଲି।
ତାମାନେ ଇଏ କ'ଣ ମଦ ବାକି ରଖାଇଥିଲା କି?
ମଦ ବୋଧେ ବାକି ଖାଏ ସେ। ଏଇ ବାଟେ କାମ କରିକି ଆସିଲା ପରେ ତାଙ୍କୁ ହିସାବ କରିକି ଦିଅନ୍ତି। ମୁଁ ଆସେ, ହିସାବଟା ନେଇକି ଆସେ, ଖାଇକି ଯାଉଛି, ପଇସା ଦେଇଯିବି। ସେ ବୋଧେ କହୁଛୁ ମାନି ନାହିଁ। ହେଇତେ ହେଇତେ ଦୁଇ ଜଣ ଟୁକୁଡ଼ା ଟୁକୁଡ଼ି ନାଗିତେ ନାଗିତେ ନାଗିଥିବେ।
ଆପଣ ସନ୍ଦେହ ବର୍ତ୍ତମାନ କାହା ଉପରେ କରୁଛନ୍ତି?
ଆଉ ମୁଁ ସନ୍ଦେହ କରୁଛୁ, ଧର ଯଦି ପବ୍ଲିକ ପିଟିଥାନ୍ତେ, ସେ ବସ୍ତି ଭିତରେ ବସ୍ତି ଯେ ଅଛି, ବାହାରିକି ନିଶ୍ଚୟ କିଛି କହିଥାନ୍ତେ, ଛଡ଼େଇ ଦେଇଥାନ୍ତେ କି ତମ ଗାଁକୁ ପଳାଅ କି ରାସ୍ତାକୁ ଏ ରାସ୍ତା ଛାଡ଼ିକି ଅଲଗା ଜାଗାକୁ ଯାଅ, ମରାମରି ନାଗିବ। ତ ପୁରା ଷ୍ଟେଟ୍ ମରଡ଼ ସେଇଠି। ଆଉ ମୋର ସନ୍ଦେହ ହେଉଛି ସେ ଲୋକଟା କାହିଁକି, ସେ ଲୋକକୁ ମୁଁ ଖୋଜୁଛୁ, ପାଉନାହିଁ, କୁଆଡ଼େ ଗଲା ସେ ଲୋକଟା? ଯଦି ଥାନ୍ତା, ଯେ ଲୋକଟା ମଦ ବେପାର କରୁଛି।
ତା ନାଁ କ'ଣ?
କହିପାରିବିନି ସାର୍।
ଆଚ୍ଛା, ଆଉ ବର୍ତ୍ତମାନ ଆପଣ ଏଫଆଇଆର କଲେଣି ଥାନାରେ?
ବର୍ତ୍ତମାନ ତ ଏକଲା, କେହି ଆସିନାହାନ୍ତି। ମୁଁ ଶୁଣିକି ଖାଲି ଚଢ଼ିକି ଚାଲିଗଲି।